ଆଜିର 40ଟି ଅନୁଚିନ୍ତା। ଦେବୀ ଦେବତାଙ୍କ ଫଟୋ ଘରର ନୈଋତ୍ୟ କୋଣରେ ଅର୍ଥାତ ଦକ୍ଷିଣ ପଶ୍ଚିମ କୋଣରେ ଲଗାଇବା ଉଚିତ ନୁହେଁ। ଏହା ଶୁଭ ହେବା ବଦଳରେ କୋର୍ଟ କଚେରୀ ମାମଲା ଦେଖାଦେବାର ସମ୍ଭାବନା ରହିଥାଏ। ପ୍ରତ୍ୟେକ ଦିନ ଶରୀରର ସମସ୍ତ ଅଙ୍ଗ 3 ଥର ସଫା କରିବା ଉଚିତ। ସକାଳେ, ସନ୍ଧ୍ୟାରେ ଏବଂ ରାତ୍ରି ସମୟରେ ଏହା ମଙ୍ଗଳକାରୀ ହୋଇଥାଏ। ପାଖରେ ପର୍ସ କିମ୍ବା ପଇସା ପତ୍ର ରଖୁଥିଲେ କେବେ ବି ପ୍ୟାଣ୍ଟର ପଛ ପକେଟରେ ରଖିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଖାଦ୍ୟ ଖାଇବା ସମୟରେ କଥାବାର୍ତ୍ତା ହେବା କିମ୍ବା କୌଣସି ଆବାଜ କରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଖାଦ୍ୟ ଖାଇବା ସମୟରେ କେବେ ବି ଥାଳିକୁ ଗୋଟିଏ ହାତରେ ଧରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଖାଦ୍ୟ ପ୍ରେତମାନଙ୍କୁ ପ୍ରାପ୍ତ ହୋଇଥାଏ। ଖାଦ୍ୟ ରନ୍ଧନ କରି ସାରିବା ପରେ କିଛି ଖାଦ୍ୟ ଅଗ୍ନିରେ ସମର୍ପଣ କରିବା ଉଚିତ, ଅର୍ଥାତ ପକାଇବା ଉଚିତ। ଏହା ଅଗ୍ନିହୋତ୍ର କର୍ମ ହୋଇଥାଏ ଏବଂ ଘରେ ଅନ୍ନ ସହିତ ଧନର ଅଭାବ ହୋଇନଥାଏ। ଯଦି କୌଣସି ଲୋକଙ୍କୁ ରୁମାଲ ଦେବାକୁ ଥାଏ, ତେବେ ଖାଲି ହାତରେ ନ ଦେଇ କୌଣସି ସ୍ଥାନରେ ରଖିକରି ଦେବା ଉଚିତ। ଏହାଦ୍ୱାରା ଧନହାନିର ସମ୍ଭାବନା ଦେଖା ଦେଇଥାଏ। ରୁଟି ଖାଇବା ପାଇଁ ଦେବାକୁ ହେଲେ ପ୍ରଥମେ ଥାଳିରେ ରଖି ଅନ୍ୟମାନଙ୍କ ହାତରେ ଦେବା ବଦଳରେ ଥାଳିରେ ଦେବା ଉଚିତ। ଖାଲି ହାତରେ ନେଇ ରୁଟି ଦେବା ଦ୍ୱାରା ଅଭାବ ଦେଖାଦେଇଥାଏ। ଯଦି କୌଣସି ଲୋକ ପାଣି ପିଇବା ପାଇଁ ଚାହୁଁଥାନ୍ତି, ତେବେ ହାତ କିମ୍ବା ଅଞ୍ଜୁଳିରେ ଦେବା ଉଚିତ ନୁହେଁ, କୌଣସି ପାତ୍ରରେ ଦେବା ଉଚିତ। ଏହାଦ୍ୱାରା ଧର୍ମ, ପୁଣ୍ୟ ଏବଂ ଧନର ହାନି ହୋଇଥାଏ। କେବେ ବି କୌଣସି ଲୋକଙ୍କ ହାତରେ ଲଙ୍କା ଦେବା ଉଚିତ ନୁହେଁ, ପାତ୍ର କିମ୍ବା ଥାଳିରେ ଦେବା ଉଚିତ। ଏହାଦ୍ୱାରା କଳିଝଗଡ଼ା ଦେଖାଦେବାର ସମ୍ଭାବନା ରହିଥାଏ। କୌଣସି ଲୋକଙ୍କୁ ଲୁଣ ଦେବାକୁ ହେଲେ ତାଙ୍କ ହାତରେ ଦେବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ କଳହ ଦେଖାଦେବାର ସମ୍ଭାବନା ରହିଥାଏ। ଗଣେଶଙ୍କ ପରେ ନାରାୟଣଙ୍କୁ ଧ୍ୟାନ କରିବା ସହିତ ଧୂପ, ଦୀପ, ଚନ୍ଦନ ଏବଂ ପୁଷ୍ପ ଅର୍ପଣ କରି ପୂଜା ଅର୍ଚ୍ଚନା କରିବା ଉଚିତ। ଏହା କଲ୍ୟାଣକାରୀ ହୋଇଥାଏ। ଠାକୁର ଘରେ ସର୍ବପ୍ରଥମେ ଗଣେଶଙ୍କୁ ପୂଜା କରିବା ଉଚିତ ଏବଂ ତାଙ୍କୁ ସ୍ନାନ କରାଇବା ପରେ କୁଙ୍କୁମ, ଅକ୍ଷତ ଏବଂ ଧୂପ ଜଳାଇ ଅର୍ଚ୍ଚନ କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ସକାଳୁ ସ୍ନାନ କରିବା ପରେ ଠାକୁର ଘରେ ଗୋଟିଏ ତେଲର ଦୀପ ଏବଂ ଗୋଟିଏ ଘିଅ ଦୀପ ଜାଳିବା ଉଚିତ। ତା ସହିତ ଧୂପବତୀ ଲଗାଇ ବାତାବରଣ ସୁଗନ୍ଧିତ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି ପରିବାରର କୌଣସି ବରିଷ୍ଠ ସଦସ୍ୟଙ୍କର ମୃତ୍ୟୁ ହୋଇଥାଏ, ତେବେ ତାଙ୍କ ସନ୍ତାନଙ୍କ ହାତରେ ଦାହ ସଂସ୍କାରର ବିଧାନ ରହିଥାଏ। ଏହାଦ୍ୱାରା ମୃତ ଆତ୍ମାଙ୍କୁ ଶାନ୍ତି ପ୍ରାପ୍ତ ହୋଇଥାଏ। ସୂର୍ଯ୍ୟାସ୍ତ ପରେ ଯଦି କୌଣସି ପରିବାର ସଦସ୍ୟଙ୍କ ମୃତ୍ୟୁ ହୁଏ, ତେବେ ରାତିରେ ତାଙ୍କ ପାଖରେ ଜଗିବାକୁ ହୁଏ ଏବଂ ପରଦିନ ଦାହ ସଂସ୍କାର କରାଯାଇଥାଏ। ଗରୁଡ଼ ପୁରାଣ ଅନୁସାରେ ସବୁବେଳେ ସଫା ହୋଇଥିବା ଏବଂ ସୁଗନ୍ଧିତ ବସ୍ତ୍ର ପରିଧାନ କରିବା ଉଚିତ। ଏହା ଶୁଭ ହୋଇଥାଏ। ତା ସହିତ ଜୀବନରେ ଧନ ଏବଂ ସୌଭାଗ୍ୟର ଅଭାବ ହୋଇନଥାଏ। ପରିବାରରେ କୌଣସି ଲୋକଙ୍କ ମୃତ୍ୟୁ ହେଲେ ଦାହ ସଂସ୍କାର ନହେବା ପର୍ଯ୍ୟନ୍ତ ଶବକୁ ଏକୁଟିଆ ଛାଡ଼ିବା ଉଚିତ ନୁହେଁ ଏବଂ ମୃତ୍ୟୁ ପରେ ଆତ୍ମା 13 ଦିନ ପର୍ଯ୍ୟନ୍ତ ଘରେ ରହିଥାଏ। ଗରୁଡ଼ ପୁରାଣ ଅନୁସାରେ କେବେ ବି ଆତ୍ମୀୟ ସ୍ୱଜନଙ୍କ ମୃତ ଶରୀରକୁ ଏକୁଟିଆ ଛାଡ଼ିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ଶକ୍ତିର ପ୍ରଭାବ ପଡ଼ିଥାଏ ଏବଂ ପରିବାର ଉପରେ କୌଣସି ସଙ୍କଟ ଦେଖା ଦେଇଥାଏ। ପରିବାର ଲୋକମାନେ କେବେ ବି ଅଧିକ ମଉଜ ମଜଲିସରେ ବୁଡ଼ିବା ଉଚିତ ନୁହେଁ। ଏହାଦ୍ୱାରା କର୍ତ୍ତବ୍ୟ ଏବଂ ଦାୟିତ୍ୱବୋଧର ଅଭାବ ହୋଇଥାଏ।
ଯାହାଫଳରେ ଦୁଃଖ କଷ୍ଟ ପ୍ରାପ୍ତ ହୋଇଥାଏ। ଜୀବନରେ ପରମ୍ପରା ଅନୁସାରେ ବିବାହ କରିବା ଉଚିତ, ଏହା ଶୁଭ ହୋଇଥାଏ ଏବଂ ଉତ୍ତମ ସଂସ୍କାରୀ ସନ୍ତାନ ପ୍ରାପ୍ତ ହେବା ସହିତ କୁଳର ମାନ ସମ୍ମାନ ବୃଦ୍ଧି ହୋଇଥାଏ। ଗରିବ ଲୋକଙ୍କୁ ଅନ୍ନ ଦାନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଜୀବନରେ ଆସୁଥିବା ସଙ୍କଟ ଦୂର ହେବା ସହିତ 7 ପିଢ଼ି ପର୍ଯ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। ରୋଷେଇ ଘରେ ରୁଟି ତିଆରି କରିବା ସମୟରେ ପ୍ରଥମ ରୁଟି ଗାଈକୁ ଖାଇବାକୁ ଦେବା ପାଇଁ ରଖିବା ଉଚିତ, ଏହାଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଖାଇସାରିବା ପରେ ରୋଷେଇ ଘରେ କେବେ ବି ଅଇଠା ଖାଦ୍ୟ ରଖିବା ଉଚିତ ନୁହେଁ ଏବଂ ରୋଷେଇ ଘର ସବୁବେଳେ ସଫାସୁତୁରା ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯେଉଁ ଘରେ ଭୋଜନ ରନ୍ଧନ ସରିବା ପରେ ଭୋଜନ ଚାଖିବା ପୂର୍ବରୁ ଠାକୁରଙ୍କୁ ସମର୍ପଣ କରାଯାଏ, ସେହି ଘରେ କେବେ ବି ଅନ୍ନ ଏବଂ ଧନର ଅଭାବ ହୋଇନଥାଏ। ଯେଉଁ ବସରେ ପିତୃ ପୁରୁଷ ଏବଂ କୁଳ ଦେବତା ସନ୍ତୁଷ୍ଟ ରହିଥାନ୍ତି, ସେମାନଙ୍କୁ 7 ପୁରୁଷ ପର୍ଯ୍ୟନ୍ତ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ତେଣୁ କୁଳ ଦେବତାଙ୍କୁ ପୂଜା କରିବା ସହିତ ପିତୃଶ୍ରାଦ୍ଧ ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଶାସ୍ତ୍ର ଅନୁସାରେ ଏକାଦଶୀ ବ୍ରତ ସର୍ବଶ୍ରେଷ୍ଠ ହୋଇଥାଏ ଏବଂ ପ୍ରତ୍ୟେକ ଏକାଦଶୀ ଦିନ ଶ୍ରଦ୍ଧା ବିଶ୍ୱାସର ସହିତ ବ୍ରତ ପାଳନ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। କାର୍ଯ୍ୟରେ ଯିବା ପୂର୍ବରୁ ଘରର ସମସ୍ତ ସଦସ୍ୟ ମଥାରେ ଚନ୍ଦନ ତିଳକ ଲଗାଇବା ଦ୍ୱାରା କାର୍ଯ୍ୟ ସଫଳ ହୋଇଥାଏ ଏବଂ ଘରେ ଖୁସିର ପରିବେଶ ସୃଷ୍ଟି ହୋଇଥାଏ। ଜୀବନରେ କେବେ ବି ପଣ୍ଡିତ ଲୋକମାନଙ୍କୁ ଅସମ୍ମାନ କରିବା ଉଚିତ ନୁହେଁ ଏବଂ ସେମାନଙ୍କ ମାର୍ଗଦର୍ଶନରେ ଚାଲିବା ଦ୍ୱାରା ବିଭିନ୍ନ ସମସ୍ୟା ସମାଧାନ ହେବା ସହିତ କାର୍ଯ୍ୟରେ ସଫଳତା ମିଳିଥାଏ। ବିଶୁଦ୍ଧ କେଶରକୁ ହଳଦିଆ କପଡ଼ାରେ ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଘରେ କେବେ ବି ଧନର ଅଭାବ ହୋଇନଥାଏ ଏବଂ ପରିବାର ଲୋକଙ୍କୁ ସଫଳତା ପ୍ରାପ୍ତ ହୋଇଥାଏ। ଯଦି ପରିବାରରେ ଦୁର୍ଭାଗ୍ୟ ଦେଖା ଦେଇଥାଏ, ତେବେ କୌଣସି ପୁଷ୍ୟ ନକ୍ଷତ୍ରରେ ଗୋଟିଏ ବରଗଛ ପତ୍ରରେ ହଳଦୀରେ ସ୍ୱସ୍ତିକ ଚିହ୍ନ ବନାଇ ଠାକୁର ଘରେ ରଖିବା ଦ୍ୱାରା ପରିବାରରୁ ଦୁର୍ଭାଗ୍ୟ ଦୂର ହୋଇଥାଏ। ନଦୀ କିମ୍ବା ପୋଖରୀରେ ମାଛମାନଙ୍କୁ ଅଟାଗୁଳା ଖୁଆଇବା ଦେବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ, ତା ସହିତ ଜୀବନରେ ସଫଳତା ପ୍ରାପ୍ତ ହୋଇଥାଏ। ଘରର ଦୁଆର ମୁହଁରେ ଗଣେଶଙ୍କ ମୂର୍ତ୍ତି ଏପରି ରଖିବା ଉଚିତ ଯେପରି ତାଙ୍କର ପିଠି ଘର ଭିତରକୁ ନ ରହିବ। ଏହାଦ୍ୱାରା ମଙ୍ଗଳକାରୀ ହେବା ସହିତ ଘରୁ ଦୁର୍ଭାଗ୍ୟ ଦୂର ହୋଇଥାଏ। ପଇସା ପତ୍ର ସମ୍ପର୍କିତ ସମସ୍ତ କାର୍ଯ୍ୟ ସୋମବାର କିମ୍ବା ବୁଧବାର ଦିନ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ, ତା ସହିତ ସଫଳତା ପ୍ରାପ୍ତ ହୋଇଥାଏ। ଯଦି କୌଣସି ନୂଆ କାର୍ଯ୍ୟରେ ଯାଉଥାନ୍ତି କିମ୍ବା ନୂଆ ଚାକିରିରେ ଯୋଗଦେବା ପାଇଁ ଯାଉଥାନ୍ତି, ତେବେ ଘରର କୌଣସି ମହିଳା ଆପଣଙ୍କ ମୁଣ୍ଡ ଚାରିପାଖରେ ମୁଠାଏ ବିରିକୁ ବୁଲାଇ ମାଟିରେ ପକାଇ ଦେବା ଦ୍ୱାରା ସଫଳତା ମିଳିଥାଏ। ସଂସାରରେ ସୁଖପୂର୍ବକ ଜୀବନଯାପନ କରିବା ପାଇଁ ହେଲେ କିଛି ନୀତି ନିୟମ ଜାଣିବା ସହିତ ପାଳନ କରିବା ଆବଶ୍ୟକ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତୁଳସୀ ପତ୍ର ଦ୍ୱାରା କେବେ ବି ମହାଦେବଙ୍କୁ ଏବଂ ଭଗବାନ ଗଣେଶଙ୍କୁ ପୂଜା କରିବା ଅନୁଚିତ ଏବଂ ତୁଳସୀ ପତ୍ରକୁ କେବେ ବି ଅଗାଧୁଆ ଛିଣ୍ଡାଇବା ଉଚିତ ନୁହେଁ। ଯୌବନକୁ ଅଧିକ ଦିନ ରଖିବା ପାଇଁ ପ୍ରତ୍ୟେକ ଦିନ ଗାଜର ଖାଇବା ଉଚିତ ଏବଂ ହଳଦୀ ପାଣି ପିଇବା ଦ୍ୱାରା ମଧ୍ୟ ଆପଣଙ୍କ ପାଇଁ ଲାଭପ୍ରଦ ହୋଇଥାଏ। ଯଦି ଗ୍ୟାସ ସମସ୍ୟା ଦେଖା ଦେଉଥାଏ, ତେବେ ସର୍ବଦା ଖାଦ୍ୟରେ ହେଙ୍ଗୁ ବ୍ୟବହାର କରିବା ଉଚିତ ଏବଂ ଖାଇବା ପରେ ଜୁଆଣି ଖାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରୁ ବାହାରିବାର ଡାହାଣ ପଟରେ ତୁଳସୀ ଚଉରା ରହିବା ଉଚିତ ଏବଂ ଶୁଭ କାର୍ଯ୍ୟରେ ଗଲାବେଳେ ତୁଳସୀ ମୂଳର ମାଟି ମୁଣ୍ଡରେ ଲଗାଇବା ଦ୍ୱାରା ମଙ୍ଗଳ ହୋଇଥାଏ।